ସରକାରଙ୍କ ଦ୍ୱାରା ଆଶାକର୍ମୀଙ୍କ ସହାୟତାରେ ବଣ୍ଟନ ହେଉଥିବା କୁର୍ମି ଏବଂ ଫାଇଲେରିଆ ମେଡିସିନ ଖାଇ ଜଇଦା ଗ୍ରାମର ବହୁ ଗ୍ରାମବାସୀ ଅସୁସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଜଇଦା ଗ୍ରାମରେ। ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ଭବିଷ୍ୟତ। ସରକାର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ବିଭିନ୍ନ ରୋଗର ଓ ଫାଇଲେରିଆ ରୋଗର ନିରାକରଣ ନିମନ୍ତେ ଆଶାକର୍ମୀ ସହାୟତାରେ ଗ୍ରାମ ଗ୍ରାମରେ ବୁଲି ବୁଲି ମେଡିସିନ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଆଶାକର୍ମୀମାନଙ୍କ ପ୍ରତ୍ୟେକ ଘରର ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସେବନ କରି କୁର୍ମି ଏବଂ ଫାଇଲେରିଆ ମୁକ୍ତ ସମାଜ ଗଠନ କରିବା ସରକାରଙ୍କ ଲକ୍ଷ୍ୟ। କିନ୍ତୁ ଏହି ଔଷଧ ସେବନ ପରେ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ, ତାହାର ତଦାରଖ କରିବା ଦାୟିତ୍ୱ ମଧ୍ୟ ଆଶାକର୍ମୀମାନଙ୍କର ଅଟେ। ତେବେ ଏମିତି ଅଭିଯୋଗ ଆସିଛି, ଅଭିଯୋଗ ଆଣିଛନ୍ତି ମୟୁରଭଞ୍ଜ ଜିଲ୍ଲା ଜିବି ନଗର ବ୍ଲକ ଅନ୍ତର୍ଗତ ଜଇଦା ଗ୍ରାମର ମହିଳା ଏବଂ ପୁରୁଷମାନେ। ଆଶାକର୍ମୀଙ୍କ ଦ୍ୱାରା ବଣ୍ଟନ ହୋଇଥିବା ଏହି କୁର୍ମି ଏବଂ ଫାଇଲେରିଆ ମେଡିସିନ ଖାଇ ଗ୍ରାମର ଅଧିକାଂଶ ପରିବାର ଅସୁସ୍ଥ ଅନୁଭବ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗ୍ରାମର ଗ୍ରାମବାସୀ ମହିଳା ଏବଂ ପୁରୁଷମାନେ ଏହି କୁର୍ମି ଏବଂ ଫାଇଲେରିଆ ଔଷଧ ଖାଇସାରିବା ପରେ ନାନାଦି ଶାରୀରିକ ସମସ୍ୟା ଭୋଗ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କ ନିକଟରୁ ଶୁଣିବା ସେମାନଙ୍କର ଅଭିଯୋଗ।
ରଙ୍ଗୀ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସେ ତ କହିଲେ ପିଲ୍ ନିଅ, ଖାଅ, ପାଣି ଆଣ ଦେଇକି କିଛି କହିଲେନି। ଖାଇସାରିଲା ପରେ କହୁଛନ୍ତି ବାନ୍ତି ହବ, ମୁଣ୍ଡ ଘୁରେଇବ ଦେଇକି ତ ଆମେ ଖାଇ ଦେଇକି ତ ଶୋଇଛେ।
ଆପଣଙ୍କର କ'ଣ ହେଇଛି ଘଟଣା, କ'ଣ ହେଇଛି ଆପଣଙ୍କର?
ଚନ୍ଦ୍ରଶେଖର ମୁଖୀ। ସେ ପିଲ୍ ଖାଇ ଦେଇକି ତ ଏଇ ଅସୁବିଧା ଆଉ।
କ'ଣ ହେଉଛି ପିଲ୍ ଖାଇଲା ପରେ କ'ଣ ହେଉଛି?
ମୁଣ୍ଡଟା ବଡ଼ ବୁଲଉଛି। ସେ ତ କହିଲା ମୁଣ୍ଡ ଫୁଣ୍ଡ ବୁଲେଇବ, ବୁଲେଇବନି କିଛି ସେ କହିଲାନି। ଖାଇସାରିଲା ପରେ ତାପରେ ତ ମୁଣ୍ଡ ବୁଲେଇବ, ଝାଡ଼ା ହବ, ଅମକି ହବ, ସମକି ହବ କହିଲା। ତାପରେ ତ ଆଉ ଖାଇ ଦେଇ ସାରିକି ତ ଅଧଘଣ୍ଟା ପରେ ତ ଏଇଆ ଝାଡ଼ା ବି ନାହିଁ, କିଛି ନାହିଁ, ଖାଲି ପେଟ କିସ ହେଇଯାଉଛି, ମୁଣ୍ଡ ଉଠେଇ ହଉନି, ଛାତି ରଗୁଡ଼ୁଛି, ଦୁନିଆ ଟେନସନ୍ କରିଦେଇ ଖାଇ ଦେଇ ସାରିଲା ପରେ ଅଧଘଣ୍ଟା ପରେ ତ ଏଇ ଅସୁବିଧା ଆଉ।
ମମତା ମୁଖୀ।
କ'ଣ ହେଇଛି?
ପିଲାଟା ମେଡିସିନ ଖାଇଛି।
କ'ଣ ମେଡିସିନ?
କୁର୍ମି ଆଉ ଫାଇଲେରିଆ।
କିଏ ଦେଇଥିଲେ?
ଆଶା। କାଲି ଉଦଳାରୁ ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ କହିଲେ ଆଉ ଫାଇଲେରିଆର ଆଉ କୁର୍ମିର ଔଷଧ ଦିଆହେଉଛି, ଆସ, ପାଣି ନେଇକିରି ଆସ, ଶୀଘ୍ର ଶୀଘ୍ର ଖାଇଦିଅ।
ପିଲାକୁ କେତୋଟି ମେଡିସିନ ଦେଇଥିଲେ?
2ଟା ଦେଇଥିଲେ।
ତାପରେ କ'ଣ ହେଇଛି ପିଲାର?
ଖାଇସାରିକରି ଟିକେ ସମୟ ଖେଳିଲା, ତାପରେ ଜ୍ୱର, ତାପରେ 3ଟା ରାତିରୁ ବାନ୍ତି ଯେ ବାନ୍ତି, 6, 7, 8 ଥର ବାନ୍ତି କଲାନି, ସକାଳୁ ପୁରୁ ବାନ୍ତି କରୁଛି। ମୋ ଛୁଆ ପୁରା ସିରିୟସ୍ ହେଇଯାଇଥିଲା।
ମୋ ନାଁ ସଞ୍ଜୁ ମୁଖୀ, ଆମ ଘର ଜଇଦା। ଆଶା ଦିଦି ମେଡ଼ିସିନ ଦେଇଥିଲେ ଆଉ ପେଟ ମେଟ ସବୁ ଖରାପ ହେଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି, ନିଦ ଆସୁଛି, ଏମିତି ହେଉଛି, ଆଉ ଦୁର୍ବଳିଆ ଲାଗୁଛି ଆଉ।
ଲକ୍ଷ୍ମୀଧର ମୁଖୀ।
କ'ଣ ହେଇଛି?
ଏଇ ମ୍ୟାଡ଼ାମ୍ ତ ଦେଇଯାଇଥିଲେ ଔଷଧ, ଏଇ ଆଶା ଦିଦି, ଆଉ 4ଟା ଲେଖା କ୍ୟାପସୁଲ୍ ଦେଇଗଲେ। ସେଇ କ୍ୟାପସୁଲ୍ ଖାଇବାର ଦେହ କିସ ହେଇଗଲା ମୋର, ଅଖିଆ ପିଆ ଶୋଇଛି ରାତି ସାରା। ସକାଳୁ ଉଠିଲାକୁ ପେଟ ମୁଡ଼ିଲା, ବାନ୍ତି ଉଠେଇଲା, ଆଉ ଏତେ ପର୍ଯ୍ୟନ୍ତ ବି ପେଟ କାଟୁଛୁ।
ଶାନ୍ତ କୁମାର ମୁଖୀ। ତ ଗତକାଲି ଆମ ଆଶା ଦିଦି ମୁଁ ଡ୍ୟୁଟିରେ ଆସିଲି, କହିଲେ 4ଟା ଲେଖା ପାଣି ଆଣ ଆଉ ଔଷଧଟା ଖାଅ। ମୁଁ କ'ଣ ପାଇଁ? ନା ଏଇଟା ଆସିଛି ଆମ ପାଇଁ ଔଷଧ, ତୁମକୁ ଖାଇବାକୁ ପଡ଼ିବ। ମୁଁ କ'ଣ ପାଇଁ ଖାଇବାକୁ ପଡ଼ିବ? କହିଲା ତୁମେ ତ ସବୁ ଗିଳିଦେବ। ମୁଁ ପଚାରିଲି ଜଣକୁ, ତାପରେ ଖାଇସାରିଲା ପରେ ଦେହ ତ ପ୍ରବଳ ଜୋର ଖରାପ ହେଲା। ଖରାପ ହେଲା ପରେ ମୁଁ ଜଣକୁ ପଚାରିଲି, ମୁଁ ପିଲି ଗୁଡ଼ାକୁ ଏକାଥରେ ଗିଳିବା ପାଇଁ ଦିଆଯାଇଛି? ସେ କହିଲେ ନା, ଗୋଟେ ଚିବେଇବା ପାଇଁ ଖାଇବା ପାଇଁ ଦିଆହେଇଛି, ଆଉ ଗୋଟେ ଗିଳିବା ପାଇଁ ଦିଆହେଇଛି। ଇଏ କ'ଣ କରୁଛନ୍ତି ତ ଛୋଟ ଛୁଆକୁ ଯଦି ଆମେ ଗୋଟେ କି ଦୁଇଟା ଦିଆଯିବ, ଇଏ 4ଟା ଲେଖା ଦେଉଛନ୍ତି, ବଡ଼ ଲୋକକୁ ବି 4ଟା ଲେଖା ଦିଆଯାଉଛି। ତ ଆମେ ସେଇଟା ଦେହ ଖରାପ ହେଉଛି, ସାଇକେଲରେ ଗଲାବେଳକୁ ଦୁର୍ବଳିଆ ଲାଗୁଛି, କେଠି ମାନେ ଗାଡ଼ି ଭିତରେ ବି ଆମେ ପଶିଯିବାର ବି ସମ୍ଭାବନା ଲାଗୁଛି। ଦେହ ତ ମାନେ ମୁଣ୍ଡ ଟଳ ଟଳ ଲାଗୁଛି ନା। ତ ଆମେ ସାଇକେଲରେ ମୁଁ କାଲି ହାଟକୁ ଗଲାବେଳକୁ ଦେଖିଲା ମୁଣ୍ଡ ଟଳ ଟଳ ଲାଗିଲା। ତ ଗୋଟେ 10 ଟଙ୍କିଆ ଗାଡ଼ି ଆସୁଥିଲା, ଗାଡ଼ି ଆସୁଥିଲା ବେଳେ ମୁଁ ଦେଖିଲି, ତାପରେ ମୁଣ୍ଡଟା ଭଲ ଲାଗିଲାନି। ମୁଁ କାହିଁକି ଏମିତି, ମୋ ତ ଡ୍ୟୁଟି ଆସିକି ହାଟକୁ ଯାଉଛି, କାହିଁକି ଦୁର୍ବଳିଆ ଲାଗୁଛି? ମୁଁ ହଁ ମେଡ଼ିସିନ ଖାଇଦେଲା ରେକ ଲାଗୁଛି। ମୁଁ ସିଧା ସେ ପୁଲ ପାଖରେ ଗୋଟେ ସାଇକେଲଟା ରଖିଦେଇକି ସେ ଆଗେ 5 ମିନିଟ୍ ବସିନି। ଘରକୁ ଫୋନ୍ କଲି, ମୁଁ କହିଲି ଏମିତି ଦେହ ଖରାପ ହେଉଛି। ନା କ'ଣ ପାଇଁ? କହିଲା ଆଉ ତାହେଲେ ହାଟକୁ ଯାଉନି, ପଳେଇ ଆସ। ମୁଁ ମେଡ଼ିସିନ ତାହେଲେ ଖାଇକି ଅସୁବିଧା ହେଉଛି। ଆମ ଗାଁରେ ବି ଯେତିକି ଖାଇଛନ୍ତି ପ୍ରାୟ ସମସ୍ତ ଜଣକୁ ଏଇ ଅବସ୍ଥା ହୋଇଛି। ଛୋଟ ଛୁଆକୁ ଗୋଟେ କାଲି, ଆଜି ଆମର 10 ଦିନ ଥିଲା, ମେଡ଼ିକାଲରେ ଗୋଟେ ନେଲେ, ସେଇ ମେଡ଼ିସିନ ଖାଇକି ଛୋଟ ଛୁଆଟା ଗୋଟେ ବହୁତ ସିରିୟସ୍ ହେଇଯାଇଛି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।